ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖବର। ପରୀକ୍ଷା ସେଣ୍ଟରକୁ କେତେବେଳେ ପହଞ୍ଚିବେ? 9:30 ଯାଏଁ ମିଳିବ କି ଏଣ୍ଟ୍ରି? ଆଉ କପି କଲେ କଣ ହେବ କାର୍ଯ୍ୟାନୁଷ୍ଠାନ? ବୋର୍ଡ ସଭାପତି ଦେଲେ କଡ଼ା ଚେତାବନୀ। ଜାଣିବା ପାଇଁ ଭିଡିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ପାଇଁ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ବା ବିଏସଇ ଓଡ଼ିଶା ତରଫରୁ ବଡ଼ ଘୋଷଣା କରାଯାଇଛି। ପରୀକ୍ଷାର୍ଥୀମାନଙ୍କୁ ସକାଳ 9:30 ପର୍ଯ୍ୟନ୍ତ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ। କିନ୍ତୁ ମନେ ରଖନ୍ତୁ, ଏହା କେବଳ ଜରୁରୀକାଳୀନ ପରିସ୍ଥିତି ପାଇଁ। ତେବେ ସତରେ କଣ ରହିଛି ନୂଆ ନିୟମ, ଆସନ୍ତୁ ଜାଣିବା। ସୂଚନା ଅନୁଯାୟୀ, ମାଟ୍ରିକ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ ଦିନ 11:30 ଯାଏଁ ଚାଲିବ। ତେବେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରରେ ଆଗୁଆ ପହଞ୍ଚିବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ ଯଦି କୌଣସି କାରଣରୁ କେହି ବିଳମ୍ବରେ ପହଞ୍ଚନ୍ତି, ତେବେ ସର୍ବାଧିକ 9:30 ପର୍ଯ୍ୟନ୍ତ ସେମାନଙ୍କୁ କେନ୍ଦ୍ର ଭିତରକୁ ଛଡ଼ାଯିବ। ପୂର୍ବରୁ ଏହି ସମୟ ସୀମା 9:15 ଥିଲା, ଯାହାକୁ ବର୍ତ୍ତମାନ 15 ମିନିଟ୍ ବଢ଼େଇ ଦିଆଯାଇଛି। ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସ୍ପଷ୍ଟ କରିଛନ୍ତି ଯେ ଚଳିତ ବର୍ଷ ପରୀକ୍ଷାରେ କପି ରୋକିବା ପାଇଁ ଅତ୍ୟନ୍ତ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜ୍ୟର ସମସ୍ତ 3082ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି। କେବଳ ସେତିକି ନୁହେଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ କ୍ୟାମେରା ମାଧ୍ୟମରେ ପରୀକ୍ଷା କେନ୍ଦ୍ର ଉପରେ ନଜର ରଖାଯିବ। ଯଦି କେହି ପରୀକ୍ଷାର୍ଥୀ କୌଣସି ଅନିୟମିତତା କିମ୍ବା କପି କରୁଥିବାର ଧରାପଡ଼ନ୍ତି, ତେବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ମାଲପ୍ରାକ୍ଟିସ ବା କପି ରୋକିବା ପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି। କୌଣସି ଛାତ୍ରଛାତ୍ରୀ ପରୀକ୍ଷା ହଲ୍ ଭିତରକୁ ମୋବାଇଲ ଫୋନ, ସ୍ମାର୍ଟ ୱାଚ୍ କିମ୍ବା ଅନ୍ୟ କୌଣସି ଇଲେକ୍ଟ୍ରୋନିକ୍ସ ଯନ୍ତ୍ର ନେଇପାରିବେନି। ଯଦି କେହି ନିୟମ ଭାଙ୍ଗନ୍ତି, ତେବେ ତାଙ୍କୁ ପରୀକ୍ଷାରୁ ବଞ୍ଚିତ କରାଯାଇପାରେ ଏବଂ ଆଇନ ଅନୁଯାୟୀ ଦଣ୍ଡିତ ମଧ୍ୟ କରାଯିବ। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ଶେଷରେ ସମସ୍ତ ପରୀକ୍ଷାର୍ଥୀଙ୍କୁ ଆମର ପରାମର୍ଶ, ଭୟଭୀତ ନ ହୋଇ ଶାନ୍ତିରେ ପରୀକ୍ଷା ଦିଅନ୍ତୁ। ନିଜର ଆଡମିଟ୍ କାର୍ଡ, କଲମ ଏବଂ ପାଣି ବୋତଲ ସାଙ୍ଗରେ ନେବାକୁ ଭୁଲନ୍ତୁନି। ସମୟ ପୂର୍ବରୁ ସେଣ୍ଟରରେ ପହଞ୍ଚନ୍ତୁ ଏବଂ ନିୟମ ମାନି ପରୀକ୍ଷା ଦିଅନ୍ତୁ। ଆମ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।